କରୋନା ଭୟରେ ରାଜ୍ୟ ବାହାରେ ଥିବା ଶ୍ରମିକମାନେ କୌଣସି ପ୍ରକାର ଉପାୟ ନ ପାଇ ବସ୍, ଟ୍ରକ୍ ଓ ଚାଲି ଚାଲି ନିଜ ରାଜ୍ୟ ଓଡ଼ିଶାକୁ ଆନ୍ଧ୍ର ଦେଇ କିଛିଦିନ ହେଲା ଫେରୁଥିବା ଦେଖିବାକୁ ମିଳିଛି। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁର ସହରର ଅନେକ ସ୍ୱେଚ୍ଛାସେବୀ ଓ ବହୁ ସଂଗଠନ ଏହି ପ୍ରବାସୀମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଜି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ସମାଜସେବୀ ତଥା ଯୁବନେତା ଧୀରେଶ କୁମାର ସାବନ୍ତଙ୍କ ଦ୍ୱାରା ଓଡ଼ିଶା ବାହାରୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ଲାଞ୍ଜିପଲ୍ଲୀ ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥରେ ଖାଦ୍ୟ ବିତରଣ କରାଯାଇଛି। ସେମାନେ ଭୋକ ଉପାସରେ ଯାତ୍ରା କରୁଥିବାରୁ ଶ୍ରୀ ସାବତ ନିଜସ୍ୱ ପ୍ରଚେଷ୍ଟାରେ ପ୍ରାୟ 300 ପ୍ରବାସୀଙ୍କୁ ବ୍ରେଡ୍, ବିସ୍କୁଟ, କଦଳୀ ଓ ପାଣି ବୋତଲ ବଣ୍ଟନ କରି ସେମାନଙ୍କ କ୍ଷୁଧା ନିବାରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଲୁ ସାବତ, ପିଣ୍ଟୁ ପାଢ଼ୀ, ଦିଲୁ ବେହେରା, ସଞ୍ଜୟ ବିଷୋୟୀ, ଅବନୀ ପାତ୍ର, ଅନିତ ଜୟସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।